ଜୁହାର, ମୁଇଁ ଲିଲି ପଟେଲ ଆପଣମାନକେ ସ୍ୱାଗତ କରୁଛୁ ଆମର ନିଆରା କାର୍ଯ୍ୟକ୍ରମ ଉଦିଆଁ ତରାକେ। ଉଦିଆଁ ତରା, ରାଇଜିଂ ଷ୍ଟାର, ମାଟିର ମହକ। ଯେନ୍ ଝାରମଲ୍ଲି ମାନେ ଝାରେ ଫୁଟିକି ଝରି ଯାଉଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବାର ନୂଆ ପ୍ରୟାସ କରିଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମର ସାଙ୍ଗେ ଏନ୍ତା ଜଣେ କୁନିଆ ଅଛନ୍, ଯାହାକେ କି ଆପଣମାନେ ଆଗରୁ ଦେଖି ସାରିଥିବେ ନ, ତାଙ୍କର ଗୀତ ଶୁଣି ସାରିଥିବେ ନ। ସେ ଆଉ କେହି ନେଇ, ସେ ସ୍ୱାଗତ ନାୟକ। ତାଙ୍କୁ ଆମର କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ସ୍ୱାଗତ, ଆମର କାର୍ଯ୍ୟକ୍ରମକେ ସ୍ୱାଗତ।
ହଁ।
ନମସ୍କାର। ଆଉ କେନ୍ତା ଅଛ?
ଭଲ ଅଛେଁ।
ଆଉ ଆମର କାର୍ଯ୍ୟକ୍ରମକେ ଆଜି ଆଇଲ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଗରୁ ଦେଖିଥିଲ?
ହଁ।
ଯାହା ହଉ, ଆମକୁ ବି ଖୁସି ଲାଗଲା ଯେ ଆଜି ଆମେ ତମର ସାଙ୍ଗେ ବସିଛୁ। ତମର ସବୁ ଗୀତ ମାନେ ମୁଇଁ ଦେଖିଥିଲି ଆଗରୁ ବି, ଇଚ୍ଛା ଥିଲା ଯେ ନାଇଁ ସ୍ୱାଗତ କେ ବି ଡାକମା ବୋଇଲୁ, ଆଜି ଆସିଲ, ଯାହା ହଉ ବଢିଆ ଲାଗଲା।
ହଁ।
ଆମର ଲାଗି ଏତେ ସମୟ ଦେଲ, ସେଥିଲାଗି ଧନ୍ୟବାଦ।
ଆଜି ମୁଇଁ ତମର କାର୍ଯ୍ୟକ୍ରମକେ ଆସିପାରିନି, ଏନ୍ତା ଭାବୁଥିନି ଯେ ମୁଇଁ କେବେ ତମର କାର୍ଯ୍ୟକ୍ରମକେ ଯିମି ବୋଲି, ଆର୍ ଆଜି ଆଇନି।
ହଁ, ଆଉ ନା ହଉ, ଆମକୁ ବି ଖୁସି ଲାଗଲା ସ୍ୱାଗତ।
ସାର୍।
ଯାହା ହଉ, ଧନ୍ୟବାଦ। ଆଉ ନେକ୍ସଟ ଫେର ଆସିବ, ହେ ଆମର ଆର କାର୍ଯ୍ୟକ୍ରମ ଅଛି, ଫେର ଆସିବ, ଭଲ ଲାଗବା। ତ ସ୍ୱାଗତ, ତମେ କେତେ ପଢୁଛ?
8 କ୍ଲାସ୍।
8 କ୍ଲାସ୍ ପଢିଲ ନ?
ହଁ।
କେବେରୁ ଗୀତ ଗାଇବାରଟା ଶିଖିଛ? ତବଲା ବି ବଜେଇ ପାରୁଛ ଏତେ ବଢିଆ?
ଛୁଆ 2 ପଢ଼ୁଥିନି ଆରୁ।
ଦୁଇ ପଢିଲା ବେଲୁ ନି କେଁ?
ହଁ।
ଯାହା ହଉ, ବହୁତ ଖୁସି ଲାଗଲା। ମୁଇଁ ପୁରା ଛୋଟ ଥିଲା ବେଲେ ଦେଖିଥିନି ତାଙ୍କର ଗୀତଟା, ମାନେ ବଜେଇ ବଜେଇ ଗାଇବାରଟା ବହୁତ ବଢିଆ ଲାଗ୍ସି। ସମସ୍ତେ ମାନେ ଗାଇ ଗାଇକି ବଜେଇ ବି ନେଇ ପାରନ୍ ତବଲା, ଆଉ ସେ ସ୍ୱାଗତ କିନ୍ତୁ ଛୋଟ ବେଲୁ ମାନେ ଇଏ ମୁର୍ଦୁଙ୍ଗ ବି ହଉ କି ତବଲା ବି ହଉ, ନିଜେ ବଜାସନ୍ ଆର୍ ନିଜେ ଗୀତ ବି ଗାଏସନ୍। ବହୁତ ବଢିଆ ଲାଗଲା। ଆରୁ ଆଗ୍କେ ବି ଏନ୍ତା ଚାଲି ରଖିଥ, ଚାଲୁଥାଉ, ତମର ସବୁ କିଛି ସାଧନା ଜାରି ରଖ, ବହୁତ ଭଲ ନା କରବ।
ହଁ। ହଁ।
ସ୍ୱାଗତ, କଥାବାର୍ତ୍ତା ତ ହଉଥିମା, ତାର ଆଗରୁ ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ବଢିଆ ତମର ଗୋଟେ ଭଜନର ଶୁଣମା।
ହଁ। ହଁ।
ଠିକ ଅଛି।
ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ହିଁ ସୁନ୍ଦର, ତୁମର ମାଜାନେ ପଡ଼ିଗନିନ ହଏ ହୋ ମଜାଧର। ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ହିଁ ସୁନ୍ଦର, ତୁମର ମାଜାନେ ପଡ଼ିଗନିନ ହଏ ହୋ ମାଜାଧର। କୁଟୁମର ଜଞ୍ଜାଲ ପଡ଼ି ନାଇଁ ପାରୁଛେ ହୋ ଚାଲି, କୁଟୁମର ଜଞ୍ଜାଲ ପଡ଼ି ନାଇଁ ପାରୁଛେ ହୋ ଚାଲି। ତୁମ ନାଁ ଗାଇ ତୁମ ନାଁ ଜପି ଦିନ ବିତି ଯାଉ ମୋର, ତୁମର ମାଜାନେ ପଡ଼ିଗନିନ ହେ ହୋ ମାଜାଧର। ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ହିଁ ସୁନ୍ଦର, ତୁମର ମାୟାନେ ପଡ଼ିଗନିନ ହେ ହୋ ମାଜାଧର।
ବାह, ବହୁତ ସୁନ୍ଦର। ଆମର ପରିବେଶ ବି ପୁରା ଭକ୍ତିମୟ ହେଇଗଲା। ଏତେ ବଢିଆ କଣ୍ଠସ୍ୱର, କେତେ ବଢିଆ ବଜେଇକିନା ଗାଇ ପାରିଲ। ବହୁତ ବହୁତ ଧନ୍ୟବାଦ ଏତେ ବଢିଆ ଗୋଟେ ଗୀତ ଭେଟି ଦେବାର ଲାଗି। ସ୍ୱାଗତ, ତମକୁ କାଣା ଖାବାର ଲାଗି ଭଲ ଲାଗ୍ସି?
ଭାତ, ଦାଏଲ, ଆଲୁ ଭଜା, ଖଟା ଆର୍ ଇଟା ଏତେ ଭଲ୍ ଲାଗ୍ସି, ଫେଭରାଇଟ୍।
ଆରେ ବାପରେ, ଯାଅ ବଢିଆ। ମତେ ବି ଆଲୁ ଭଜା ସାଙ୍ଗେ ଖଟା ବହୁତ ବଢିଆ ଲାଗ୍ସି। ଭଲ ଲାଗଲା। କେବେ ଆମର ଘରକେ ଆସିଲେ ମିଶିକି ଖାଇବା, ହେଁ, ଭଲ ଲାଗବା।
ହଁ।
ଆଉ ତମେ ଏନ୍ତା କେନ୍ ଜାଗା ଅଛି ଯେନିକେ ଗଲେ ତମକୁ ଭଲ ଲାଗ୍ସି, ଶାନ୍ତି ଲାଗ୍ସି? କେନିକେ ବୁଲି ଗଲେ, ମାମୁଁ ଘର କି କେନ୍ ମନ୍ଦିର କି ଆର୍ କେନିକେ ବୁଲି ଗଲେ ଭଲ ଲାଗ୍ସି?
ଇ ଜାଗା।
ଇଠାନେ? ଆରେ ବାପରେ, ଦେଖୁଛ, ଯା ବହୁତ ବଢିଆ ଲାଗଲା।
ହଁ।
ଇଠାନେ ହିଁ ତାଙ୍କୁ ଭଲ ଲାଗ୍ସି। ଆଉ ଇଟା ହଉଛି ଦିଗାମ୍ବର ଦାଦା ଘର, ଆରୁ ଦିଗାମ୍ବର ନାୟକ ଆଜ୍ଞାଙ୍କୁ ତ ସବୁ ଜାଣିଥିବେ, ଆରୁ ଦାଦା ତାର ବଡ ବାପା ବି। ସେଥିର୍ଲାଗି ସେ ସବୁବେଲେ ନାନୀର ସାଙ୍ଗେ ମିଶି ସବୁବେଲେ ଗୀତ ବି ଶିଖୁଥିସି ନାନୀର ସାଙ୍ଗେ, ସେଥିର୍ଲାଗି ତାହାକେ ଏଇ ଜାଗା ବହୁତ ଭଲ ଲାଗ୍ସି। ଯାହା ହଉ, ଜାନିକି ବହୁତ ଖୁସି ଲାଗଲା, ଧନ୍ୟବାଦ। ଆଉ ତମେ ତ 8 କ୍ଲାସରେ ପଢୁଛ ନାଇଁ?
ହଁ।
ତ ଆଗକେ କାଣା ଜୀବନର ଲକ୍ଷ୍ୟ କାଣା ଅଛି? କାଣା ହେମି ବୋଲି, କାଣା ବନମି ବୋଲି ଭାବୁଛ?
ଡାକ୍ତରଟେ ବନିବି ଭାବୁଛେଁ।
ଆରେ ବାପରେ, ବହୁତ ବଢିଆ ସୋଚ ଏ। ଆଉ ସେଥିଲାଗି ବହୁତ ପରିଶ୍ରମ ବି ଦରକାର। ତମେ ତାର ସବୁ ଇଟା ବି ରଖିଥ, କିନ୍ତୁ ପଢାପଢିକେ ବି ଧ୍ୟାନ ଦେଇଥ।
ହଁ। ହଁ। ହଁ।
ଡକ୍ଟରଟେ ବନ, ସମାଜର ସେବା କର।
ହଁ।
ଆମେ ଚାହିଁବୁ ମା ସମଲେଇର ଆଶୀର୍ବାଦ ସବୁବେଳେ ତମର ଉପରେ ଥାଉ।
ହଁ।
ତମର ଜୀବନରେ ସଫଳତାର ପାହାଚ ପରେ ପାହାଚ ଚଢିକି ଶିଖର ପହଞ୍ଚ।
ହଁ।
ବହୁତ ଭଲ ଲାଗିଲା। ସ୍ୱାଗତ, ଏନ୍ତା କେନ୍ ସମୟ ଆଇଛି ଯେନ୍ ସମୟରେ ତମକୁ ବହୁତ ଖୁସି ଲାଗିଥିଲା, ଖୁସିର ସମୟ?
ମତେ ଷ୍ଟେଜ୍ରେ ଗୀତ ଗାଇକରି ବଜେଇଥିନି, ସେଥିର୍ଲାଗି ମତେ ଭଲ୍ ବଜଉଛ ବୋଲି କହିଥିଲେ, ସେଥି ମତେ ଖୁସି ଲାଗିଥିଲା।
ନିଶ୍ଚିତ ଭାବରେ, ଯାହା ହଉ, ସମସ୍ତଙ୍କୁ ମାନେ ଉତ୍ସାହ ଆଉ ପ୍ରେରଣା ମିଳିଲେ ଖୁସି ଲାଗ୍ସି। ଆଉ ସେ ତ ସବୁବେଳେ ପୁରା ଅଲରେଡ଼ି ବହୁତ ବଢିଆ ବଜେଇଛି ବି, ସେଥିର୍ଲାଗି ସମସ୍ତଙ୍କର ଯେତେବେଲେ ପ୍ରଶଂସା କରିଥିଲେ ଖୁସି ଲାଗିଥିବା ନିକେ।
ହଁ।
ଆଗକେ ଆହୁରି ଭଲ କର, ଆହୁରି ପ୍ରଶଂସା ସାଉଁଟ। ହେଁ, କେନ୍ଟା ଗୋଟେ
ସେ ନନ୍ଦର ବଜାର।
ହଁ।
ଏଥିରେ ହେବା ନା?
ହଁ।
ତ ସ୍ୱାଗତ, ଆମେ ଆର୍ ଗୋଟେ ଗୀତ ଶୁଣମା, ଭଜନଟେ।
ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା। ଜଣଙ୍କ ହାତରେ ସୁନାର ନଙ୍ଗଲ ହୋ, ସୁନାର ନଙ୍ଗଲ, ଆଉ ଜଣେ ବଇଁଶୀ ବାଲା। ଗୋଟେ ଗୁରା ଗୋଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା। ଦେବକୀର ଅଟେ ଗୋଟେ ପିଲା ଗୋ, ଯଶୋଦାର ଅଟେ ଗୋଟେ ପିଲା। ତାହାକେ ଭଜତ ଗୋ, ତାହାକେ ଜପତ ଗୋ, ତାହାକେ ଜପତ, ସେ ତ ଆମର ଗଲାର ମାଲା। ଗୋଟେ ଗୁରା ଗୋଟେ କଲା। ନନ୍ଦ ରାଜାର ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା।
ବାह, ବହୁତ ସୁନ୍ଦର, ପୁରା ଏତେ ବଢିଆ ଗାଇ ପାରୁଛ, ବଜେଇ ବଜେଇ ବି ଭୁଲ ଭାଲ ବି ନେଇ ହେବା। ବହୁତ ଖୁସି ଲାଗଲା ସ୍ୱାଗତ।
ହଁ।
ଆହୁରି ଆଗକେ ଆହୁରି ଭଲ ଭଲ ଗୀତ ଶିଖ, ଆହୁରି ଆଗକେ ବଢ।
ହଁ।
ଆଜି ତମର ସାଙ୍ଗେ କଥାବାର୍ତ୍ତା ହେଲୁ, ଆଜି ସମୟ ଦେଲ, ବହୁତ ଖୁସି ଲାଗୁଛି।
ହଁ।
ତ ଆର୍ ଗୋଟେ ପ୍ରଶ୍ନ ଆମର ଅଛି। ଦେଖ, ଆମେ ମଣିଷ ଆମର ଜୀବନରେ ସବକେ ଆମର ଆଦର୍ଶ ବୋଲି କରି ଭାବସୁଁ।
ହଁ।
ତ ସେନ୍ତା ତୁମର ଜୀବନରେ ତୁମେ କାହାକେ ତୁମର ଆଦର୍ଶ ବୋଲି ଭାବସ?
ମୋର୍ ମା ବାପା ମୋର୍, ତାପରେ ମୋ ଗୁରୁ, ଗୁରୁଜୀ ଗୁରୁମା, ତାର ବାହାରେ ମହାପ୍ରଭୁ, ମୋର୍ ବଡ଼ମା ବବା।
ହଁ। ହୁଁ। ହଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ତମର ଯେତେ ଗୁରୁଜନ ଅଛନ୍ ସମସ୍ତଙ୍କୁ ନିଜର ବୋଲି ଭାବୁଛ, ମାନେ ଆଦର୍ଶ ବୋଲି ଭାବୁଛ, ଜାଣିକି ବହୁତ ଖୁସି ଲାଗିଲା।
ହଁ।
ଆଉ ଆମେ କାହିଁଥିଲାଗି କି ସେମାନଙ୍କୁ ଆମେ ବହୁତ କିଛି ଶିଖିବାର ଲାଗି ପାଇସୁଁ, ସବୁବେଳେ।
ହଁ।
ଆଉ ସେଥିଲାଗି ଗୁରୁ ଦେଖ, ଗୁରୁଜନ ମାନଙ୍କନୁ ତ ଆମେ ସବୁବେଳେ ସ୍କୁଲରେ ବି ଶିକ୍ଷା ପାଉଛୁ।
ହଁ।
ମା ବାପା ଆମକୁ ଦୁନିଆକେ ଆଣିଛନ୍, ସେମାନେ ଆମର ଭଲ୍ ଭୁଲ ସବୁ ଦେଖି ପାରୁଛନ୍, ଆମକୁ ସଠିକ ରାସ୍ତା ଦେଖଉଛନ୍।
ହଁ। ହଁ।
ଆମର ଯେତେ ବି ଗୁରୁଜନ ଅଛନ୍ ସେମାନେ ସବୁବେଳେ ଆମର ସଚିନ୍ତା ହିଁ କରୁଛନ୍।
ହଁ।
ସେଥିଲାଗି ବହୁତ ଖୁସି ଲାଗିଲା ଯେ ଗୁରୁଜନ ମାନଙ୍କୁ ତମେ ଆଦର୍ଶ ବୋଲି କରି ମାନୁଛ।
ହଁ। ହଁ।
ଆଜି ତୁମର ସାଙ୍ଗେ କଥାବାର୍ତ୍ତା ହେଇକି ବି ମତେ ବହୁତ ବଢିଆ ଲାଗିଲା।
ହଁ।
ଆମର କାର୍ଯ୍ୟକ୍ରମ କେ ଆଇଲ ଯେ ବି ଆଉ ଭଲ ଲାଗିଲା ସ୍ୱାଗତ।
ହଁ।
ଆଉ ଫେର ଆମେ ନେକ୍ସଟ ଆମର କାର୍ଯ୍ୟକ୍ରମ ମାନେ ଆଉ ବି ଅଛି, ମୁଇଁ ଚାହିଁମି ଆମର ସେଥିରେ ବି ଆସିବ ବୋଲି, ହେଲା।
ହଁ। ହଁ।
ଜ୍ଞାନ ପ୍ରଭା ଗୋଟେ ଅଛି, ତାର ବାହାରେ ଆଉ ବି ଆମର କାର୍ଯ୍ୟକ୍ରମ ହେସି, ତମେ ଆସ, ଆମକୁ ଖୁସି ଲାଗ୍ବା, ହେଲା।
ହଁ। ହଁ। ହଁ।
ଆଉ ମା ସମଲେନେ ଆମେ ପ୍ରାର୍ଥନା କରମୁ ଯେ ତମର ଭଲ ପଢ, ଡକ୍ଟରଟେ ଏକା ହ, ଆମର ସବୁ ତମର ଜୀବନରେ ଚଲାପଥ କୁସୁମିତ ହଉ।
ହଁ। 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 ହଁ।
ଆଉ ଆଜି ଏତେ ବହୁମୂଲ୍ୟ ସମୟ ଦେଲ, ସେଥିଲାଗି ଧନ୍ୟବାଦ। ଫେର ଦେଖା ହେବା ଆର୍ ଗୋଟେ ଅଧ୍ୟାୟରେ ଆର୍ ଜଣେ କୁନିଆର ସାଙ୍ଗେ। ରହୁଛୁ,